ଖଲିକୋଟ ସତ୍ସଙ୍ଗ ବିହାରରେ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 135ତମ ଜନ୍ମ ମହୋତ୍ସବ ଅନୁଷ୍ଠିତ। ପରମ ପ୍ରେମମୟ ଯୋଗ ପୁରୁଷୋତ୍ତମ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶୁଭ 135ତମ ଜନ୍ମ ମହୋତ୍ସବ ସହ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପୁଣ୍ୟ ଆଗମନୀ ସ୍ମୃତି ଦିବସ ଏବଂ ଖଲିକୋଟ ସତ୍ସଙ୍ଗ ବିହାରର ସପ୍ତମ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଥମେ ପ୍ରତ୍ୟୁଷରେ ଉଷା କୀର୍ତ୍ତନ ସମବେତ ପ୍ରାତଃ ବିନତି ପ୍ରାର୍ଥନା ପରେ ସକାଳୁ 8 ଘଣ୍ଟାରୁ ଶୋଭାଯାତ୍ରାରେ ଶ୍ରୀ ଶ୍ରୀ ଠାକୁରଙ୍କ ସୁସଜ୍ଜିତ ପ୍ରତିକୃତି ସହ ମହାସଂକୀର୍ତ୍ତନ କରି ନଗର ପରିକ୍ରମା କରାଯାଇଥିଲା। ଦିନ 11 ଘଣ୍ଟା 30 ମିନିଟ୍ ସମୟରେ ସତ୍ସଙ୍ଗ ଓ ସଦାଲୋଚନା ପରେ ସତ୍ସଙ୍ଗ ବିହାର ପରିସରରେ ଥିବା ଆନନ୍ଦ ବଜାରଠାରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ମାତୃ ସମ୍ମିଳନୀ ପରେ ଖଲିକୋଟ ଅଞ୍ଚଳର କୁନି କୁନି ପିଲାଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖଲିକୋଟ ସତ୍ସଙ୍ଗ ବିହାର ମୁଖ୍ୟ ପରିଚାଳକ ତଥା ଶ୍ରୀ ଶ୍ରୀ ଠାକୁରଙ୍କ ପୃକ୍ତ ପାଞ୍ଜାଧାରୀ ସହ ପ୍ରତିରୁତିକ ଶ୍ରୀ ରଞ୍ଜିତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଭଞ୍ଜନଗରରୁ ଆସିଥିବା ସହ ପ୍ରତିରୁତିକ ଶ୍ରୀ ଧ୍ରୁବଚରଣ ମହାରଣା ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଏବଂ ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ନିରଞ୍ଜନ ବେହେରା, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଭାରତୀ ମହାରଣା, ଜିଲ୍ଲା ପରିଷଦ ସଭ୍ୟ ବିନାୟକ ଜାଲି ଏବଂ ଖଲିକୋଟ ବ୍ଲକର ବହୁ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଯୋଗ ଦେଇଥିଲେ। ଏହି ମହୋତ୍ସବରେ ସତ୍ସଙ୍ଗ ବିହାର ଅଧ୍ୟକ୍ଷ ତ୍ରିନାଥ ମିସ୍ତ୍ରୀ, ଯାଜକ ବାବୁଲ ସାହୁ, ଶ୍ରୀ ହର୍ଷ ମହାରଣା ଏବଂ ସୁରେଶ ଚନ୍ଦ୍ର ପ୍ରଧାନଙ୍କ ସମେତ ବହୁ ଗୁରୁଭାଇ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବହୁ ସହପ୍ରତିରୁତିକ ଯୋଗଦେବା ସହ 2500ରୁ ଉର୍ଦ୍ଧ୍ୱ ଗୁରୁଭାଇ ଓ ମା ମାନେ ଯୋଗ ଦେଇଥିଲେ। ଦିନ ତମାମ ଠାକୁରଙ୍କ ଡିବି ୱାର୍କ ଏବଂ ଦୀକ୍ଷା କାର୍ଯ୍ୟକ୍ରମ ଚାଲୁ ରହିଥିଲା। ପରିଶେଷରେ ସନ୍ଧ୍ୟା ସମବେତ ବିନତି ପ୍ରାର୍ଥନା ପରେ ଉତ୍ସବ ଉଦଯାପନ ହୋଇଥିଲା। ଖଲିକୋଟରୁ ବିମଳ ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।